ଦର୍ଶକ ବନ୍ଧୁ, ଅନ୍ୟ ମାମଲାରେ ମୁଣ୍ଡ ପୁରାଇ ଏବେ ଲାଗୁଛି ଯେମିତି ଧୀରେ ଧୀରେ ଆମେରିକା ଫସି ଫସି ଯାଉ। ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ମାମଲାରେ ଆମେରିକା ନିଜର ଉପସ୍ଥିତିକୁ ଜାହିର କରିବା ଆଳରେ ଏବଂ ଖାସ କରି ଆମେରିକା ପସନ୍ଦ କରୁନଥିବା କେତେକ ବିଚାର ବିରୋଧରେ ରୀତିମତ ଅର୍ଥ ଏବଂ ବାହୁବଳର ପ୍ରୟୋଗ କରିବା ପାଇଁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବା ଏବେ ଆମେରିକା ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି ଏବଂ ମୋଟାମୋଟି ଭାବରେ ଏହାର ଏକ ଭାରି ବିପରୀତ ସମୟ ଜୋ ବାଇଡେନଙ୍କ ପ୍ରତି ମଧ୍ୟ ଏକ ବିପଦ ସୃଷ୍ଟି କରିବା ଭଳି ପ୍ରକ୍ରିୟା ଦେଖାଗଲାଣି। ଗୋଟିଏ ପଟରେ ଆମେ ଇସ୍ରାଏଲ ହମାସ, ଇସ୍ରାଏଲ ଇରାନ ବର୍ତ୍ତମାନର ଯେଉଁ ପରିସ୍ଥିତି, ଏଥିରେ ଆମେରିକାର ଭୂମିକା କ'ଣ, ଏକଥା ଆପାତତଃ ଠଉରି ନେଇପାରିଛି। ଲଗାତାର ଇସ୍ରାଏଲକୁ ସାହାଯ୍ୟ, ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସାହାଯ୍ୟ ଆମେରିକା ଯୋଗାଇ ଦେଉଥିବା ବେଳେ ଏବେ ତୃତୀୟ ପକ୍ଷ ଅର୍ଥାତ୍ ଇରାନ ପକ୍ଷରୁ ଯେଉଁଭଳି ଭାବରେ ଇସ୍ରାଏଲକୁ ଆକ୍ରମଣ କରାଯାଇଥିଲା, ଏଥିରେ ଆମେରିକା ଭୂମିକା ନେଇ ମଧ୍ୟ ବହୁ ଆଲୋଚନା ଦେଖାଦେଇଥିଲା। କିନ୍ତୁ 15 ଏପ୍ରିଲ ରାତିରେ ରଷିଆ ଯେଉଁଭଳି ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରିଛି, ତାହା ସମ୍ଭବତଃ ଇସ୍ରାଏଲ ଇରାନ ଠାରୁ ମଧ୍ୟ ଏକ ବଡ଼ ଖବର ରୂପେ ସାମ୍ନାକୁ ଆସିଛି। ଯଦି ଆମେ ସୂଚନାକୁ ଦେଖିବା, ତାହେଲେ ରୁଷର ଦାବି କରାଯାଉଛି କି 15 ଏପ୍ରିଲ ରାତିରେ ଏକ ଭାରୀ ଧରଣର ଗୋଳାବାରି ୟୁକ୍ରେନ ଉପରେ ରୁଷ ସୈନ୍ୟ ଦ୍ୱାରା କରାଯାଇଛି, ଯେଉଁଥିରେ ୟୁକ୍ରେନର ପ୍ରାୟ 900ରୁ 1000 ସୈନ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ ପ୍ରାୟ 250 ଡ୍ରୋନ୍କୁ ରଷିଆ ସୈନ୍ୟମାନେ ଖସାଇ ଦେଇଥିବାର ଦାବି କରାଯାଇଛି। ଅବଶ୍ୟ ଏହି ଦାବିରେ ସତ୍ୟତା ମୋଟାମୋଟି ଭାବରେ ନା ତ ୟୁକ୍ରେନ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇଛି, ନା ତ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ସେଭଳି କୌଣସି ବୟାନବାଜି କରାଯାଇଛି। କିନ୍ତୁ ରୁଷ ତରଫରୁ ସମ୍ଭବତଃ ଏଭଳି ଏକ ବୟାନ ସାର୍ବଜନୀନ ଆକାରରେ ଦିଆଯାଇଛି। ମୋଟାମୋଟି ଭାବରେ ଏଭଳି ଏକ ବଡ଼ ଧରଣର ଆକ୍ରମଣ ପୁଟିନ କରିପାରନ୍ତି, ଏହି ଆଶଙ୍କା ୟୁକ୍ରେନର ସେନାଧ୍ୟକ୍ଷ ଆଗରୁ କରିସାରିଥିଲେ ଏବଂ ଏପ୍ରିଲ 1ରେ ତାଙ୍କର ଏକ ବୟାନ ଥିଲା କି ଏହାପରେ ରୁଷ ୟୁକ୍ରେନ ଉପରେ ଏକ ଭୟଙ୍କର ଆକ୍ରମଣ କରିବ, ଯାହାକି 15 ଏପ୍ରିଲ ରାତିରେ ରୁଷ କରିଥିବାର ଦେଖାଦେଇଛି, ଯାହାକି ରୁଷ ତରଫରୁ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ଏଥିରେ ଦୁଇ ତିନିଟି ପ୍ରସଙ୍ଗକୁ ନିଶ୍ଚିତ ମାତ୍ରାରେ ବିଚାର କରିବାକୁ ପଡ଼ିବ। ପ୍ରଥମ କଥା ହେଲା କି ଭ୍ଲାଦିମିର ପୁଟିନ ଗତ ନିର୍ବାଚନରେ ବହୁ ମାତ୍ରାରେ ବିପୁଳ ଭୋଟରେ ବିଜୟ ଲାଭ କରି ରାଷ୍ଟ୍ରପତି ହୋଇଛନ୍ତି। ଏହାର ପୂର୍ବ ନିର୍ବାଚନରେ ପୁଟିନକୁ 70% ଭୋଟ ମିଳିଥିବା ବେଳେ ଚଳିତ ବର୍ଷ ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ପୁଟିନକୁ ପ୍ରାୟ 86% ଭୋଟ ମିଳିଛି। ଅର୍ଥାତ୍ ରଷିଆ ଲୋକମାନେ କେଉଁଠି ନା କେଉଁଠି ପୁଟିନକୁ ସମର୍ଥନ କରିବା ପଛରେ ପୁଟିନଙ୍କର କିଛି ରଣନୀତି ରଷିଆ ଲୋକଙ୍କୁ ବେଶ ମାତ୍ରାରେ ପ୍ରଭାବିତ ଏବଂ ଆକର୍ଷିତ କରିଛି ଏବଂ ତା ମଧ୍ୟରୁ ୟୁକ୍ରେନ ଉପରେ ଆକ୍ରମଣ ଗୋଟିଏ। କାରଣ ସମ୍ଭବତଃ ପୁଟିନଙ୍କର ପ୍ରଶାସନ ଲୋକଙ୍କୁ ଏହା ବୁଝେଇବାକୁ ଚେଷ୍ଟା କରିଛି କି ଯଦି ପୁଟିନ ଏଭଳି କୌଣସି କାର୍ଯ୍ୟକଳାପ ଗ୍ରହଣ ନ କରନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆସନ୍ତାକାଲି ନାଟୋ ସଂଘରେ ୟୁକ୍ରେନ ମିଶିଯିବା ପରେ ରଷିଆ ପରିସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିତୀୟରେ, ଯଦି ଆମେ ମଦର ରୁଷିଆ ବା ମା ରୁଷିଆ ଭଳି ଏକ ଅନୁଭବ କଥା କହିବା, ତାହେଲେ ଏହା ଅତ୍ୟନ୍ତ ଭାରୀ ମାତ୍ରାରେ ରଷିଆ ଲୋକଙ୍କ ଦ୍ୱାରା ଦେଖିବାକୁ ମିଳିଥାଏ। ଏହି ହିସାବରେ ମାତୃଭୂମିର ସୁରକ୍ଷା ଏବଂ ଭବିଷ୍ୟତର ସୁରକ୍ଷାକୁ ନେଇ ଲୋକମାନେ ପୁଟିନ ଉପରେ ପୁନର୍ବାର ଭରସା ଜତେଇଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଆହୁରି ଉଗ୍ର ହୋଇ ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିଛନ୍ତି। ନିର୍ବାଚନ ପୂର୍ବରୁ ଏକଦା ଦେଖିବାକୁ ମିଳିଥିଲା କି ୟୁକ୍ରେନର ଯେଉଁ ଲୁହାନ୍ସ୍କ, ଡୋନେଟ୍ସ୍କ ଏବଂ ଜାପୋରିଜିଆ ଅଞ୍ଚଳ ରହିଥିଲା, ଏହାକୁ ତ ରଷିଆ କବ୍ଜା କରିନେଇଥିଲା ଏବଂ ବହୁ ଆଗକୁ ଚାଲି ଯାଇଥିଲା। ଅର୍ଥାତ୍ ଏହାର ଯେଉଁ ଖାର୍କିଭ ଅଞ୍ଚଳ ରହିଛି, ଏଠାରୁ ସିଧା ସିଧା ରଷିଆର ରାଜଧାନୀ ପର୍ଯ୍ୟନ୍ତ ଏକ ଲମ୍ବା ବିସ୍ତୃତ ଅଞ୍ଚଳକୁ ରଷିଆ ସୈନ୍ୟମାନେ ନିଜ ନିୟନ୍ତ୍ରଣକୁ ନେଇଥିବା ବେଳେ ୟୁକ୍ରେନ ସୈନ୍ୟମାନଙ୍କର ପାଲଟା ଜବାବରେ ସେମାନେ ପଛକୁ ହଟିବାକୁ ବାଧ୍ୟ ହୋଇଥିଲେ। ଏବଂ ଯେହେତୁ ନିର୍ବାଚନ ଥିଲା, ପୁଟିନ କହିଥିଲେ କି କୌଣସି ହାଲରେ ଲୁହାନ୍ସ୍କ, ଡୋନେଟ୍ସ୍କ ବା ଡୋନବାସ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖି ବାକି ଗୁଡ଼ିକ ସୀମିତ ସମୟ ପାଇଁ ରଷିଆନ ୟୁକ୍ରେନ ସୈନ୍ୟମାନଙ୍କୁ ଛାଡ଼ି ଦିଆଯାଉ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ନିର୍ବାଚନ ସରିଗଲା, ସେତେବେଳେ ରଷିଆ ଭୟଙ୍କର ମାତ୍ରାରେ ଆକ୍ରମଣ କରିଥିବାର ଦାବି କରିଛି। ଏହା ପଛରେ ଯଦି ଦ୍ୱିତୀୟ କାରଣଟିକୁ ଆଲୋଚନା କରିବା, ତାହେଲେ ଆମେରିକାର ପ୍ରସଙ୍ଗ। ଲଗାତାର ଆମେରିକା ଏବଂ ନାଟୋ ସଂଘ ୟୁକ୍ରେନକୁ ଜବରଦସ୍ତ ମାତ୍ରାରେ ହତିଆରଠୁ ଆରମ୍ଭ କରି ପ୍ରାୟ ପ୍ରାୟ ଆର୍ଥିକ ସାହାଯ୍ୟ ଦେଇଛନ୍ତି ଏବଂ ଦ୍ୱିତୀୟରେ ଇସ୍ରାଏଲ ହାମାସ ଯୁଦ୍ଧରେ ମଧ୍ୟ ଆମେରିକା ଫସିଯାଇଛି। ଏହାକୁ ଜୋ ବାଇଡେନଙ୍କ ପ୍ରତି ଏକ ବିପରୀତ ପରିସ୍ଥିତି ସୃଷ୍ଟି କରୁଥିବା ଭଳି ଅନୁଭୂତ ହେଉଥିବାର କିଛି ଲୋକ ଦାବି କରନ୍ତି। କାରଣ ଆମେରିକା ଇତିମଧ୍ୟରେ ପ୍ରାୟ 400 ବିଲିୟନରୁ ଅଧିକ ଟଙ୍କା ଇସ୍ରାଏଲ ଏବଂ ୟୁକ୍ରେନ ପ୍ରତି ଖର୍ଚ୍ଚ କରିଥିବା ଜଣାପଡ଼ିଛି ଏବଂ ଯେଉଁଥିରେ ସଫଳତା ମିଳିନାହିଁ। ଏହା ସହ ଆମେରିକା ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ମଧ୍ୟ ଉଭୟ ଦେଶକୁ ଯୋଗାଇ ଦେଇଛି। ଇସ୍ରାଏଲ ଗୋଟିଏ ପ୍ରକାର ନିର୍ଣ୍ଣାୟକ ଯୁଦ୍ଧ କରୁଥିବା ବେଳେ ୟୁକ୍ରେନ କିନ୍ତୁ ଏବେ ଧୀରେ ଧୀରେ ଜନସାଧାରଣଙ୍କ ଆସ୍ଥା ହରାଇ ବସିଲାଣି। କାରଣ ୟୁକ୍ରେନକୁ ଆଗରୁ ଯେମିତି ନାଟୋ ସଂଘର ସମର୍ଥନ ମିଳୁଥିଲା, ଏବେ ମିଳିବା ଦେଖାଯାଉ ନାହିଁ। ଯଦି ଆମେ ୟୁକ୍ରେନରେ ପହଞ୍ଚିଥିବା ଅସ୍ତ୍ରଶସ୍ତ୍ରର ଶେଷ ତାରିଖକୁ ଦେଖିବା, ତାହେଲେ ମାର୍ଚ୍ଚ 13, 2024 ପରଠାରୁ ଏପ୍ରିଲ 15, 2024 ପର୍ଯ୍ୟନ୍ତ କୌଣସି ପ୍ରକାରର ଆର୍ଥିକ ବା ଅସ୍ତ୍ରଶସ୍ତ୍ରର ସାହାଯ୍ୟ ୟୁକ୍ରେନ ପାଇନାହାନ୍ତି। ଯଦି ଆମେ ୟୁକ୍ରେନ ଅଧିବାସୀଙ୍କ କଥା କହିବା, ବର୍ତ୍ତମାନ ୟୁକ୍ରେନ ଅଧିବାସୀମାନେ ସମ୍ଭବତଃ ଏହାକୁ ଆଉ ୟୁକ୍ରେନ ଏବଂ ରୁଷର ଯୁଦ୍ଧ ବୋଲି କହୁନାହାନ୍ତି। ସେମାନଙ୍କ ମତରେ ବର୍ତ୍ତମାନ ଏହା ଭ୍ଲାଦିମିର ଜେଲେନ୍ସ୍କି, ଯିଏକି ୟୁକ୍ରେନର ରାଷ୍ଟ୍ରପତି, ତାଙ୍କ ସହ ରୁଷର ଯୁଦ୍ଧ ହେଉଛି ବୋଲି କୁହାଯାଉଛି। କାରଣ ୟୁକ୍ରେନ ସିଧାସଳଖ ଯେଉଁ ଅଧିବାସୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଯୁଦ୍ଧ ପାଇଁ ବୀତସ୍ପୃହ ହୋଇଗଲେ ଏବଂ ମୋଟାମୋଟି ଭାବରେ ଜେଲେନ୍ସ୍କିଙ୍କର ଉଚ୍ଚାକାଂକ୍ଷା, ନାଟୋରେ ମିଶିବାର ସ୍ୱପ୍ନ ହିଁ ଏଭଳି ଏକ ବିରାଟ ଯୁଦ୍ଧକୁ ଜନ୍ମ ଦେଉଛି ବୋଲି ଆପାତତଃ ଏବେ ୟୁକ୍ରେନର ଅଧିବାସୀମାନେ ଭାବିବା ଆରମ୍ଭ କଲେଣି ଏବଂ ଏହା ଜେଲେନ୍ସ୍କିକୁ ଭାରି ମାତ୍ରାରେ ଦୁର୍ବଳ ସ୍ଥିତିକୁ ନେଇଯିବା ମଧ୍ୟ ଦେଖାଯାଉଛି। ଏବଂ ଯେଉଁଥିରେ ଆମେରିକା ଚାହିଁ ମଧ୍ୟ ଇସ୍ରାଏଲ ହମାସ ଯୁଦ୍ଧ ପରିସ୍ଥିତିରେ ଫସିଥିବାରୁ ୟୁକ୍ରେନ ପାଇଁ ସିଧାସଳଖ କୌଣସି ସାହାଯ୍ୟ ଯୋଗାଇ ପାରୁନାହିଁ। ଅପରପଟରେ ଆମେରିକାରେ ବି ଏବର୍ଷ ରାଷ୍ଟ୍ରପତି ନିର୍ବାଚନ ରହିଛି ଏବଂ ବାଇଡେନଙ୍କ ପକ୍ଷରେ ସବୁଠାରୁ ଭୟଙ୍କର ପ୍ରାର୍ଥୀ ବୋଲି କୁହାଯାଉ ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ରହିଛନ୍ତି, ଯିଏକି ବାଇଡେନଙ୍କର ପ୍ରତ୍ୟେକ ନୀତିକୁ ସିଧାସଳଖ ଅଭିଯୋଗ ଜନସାଧାରଣଙ୍କୁ ଜଣାଇ ସମାଲୋଚନା କରିବା ପାଇଁ ପଛାଉନାହାନ୍ତି। ଏଭଳି ସ୍ଥିତିରେ ବାଇଡେନଙ୍କ ପାଇଁ ବର୍ତ୍ତମାନ କେଉଁ ରଣନୀତି ଠିକ୍ ହେବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ରୂପରେ ଠିଆ ହୋଇଛି। ଏଭଳି କ୍ଷେତ୍ରରେ ସିଧାସଳଖ ଏବେ ରୁଷ ଆଗୁଆ ଏମିତି ଏକ ରଣନୀତି ପ୍ରସ୍ତୁତ କରୁଛି, ଯେଉଁଥିରେ ୟୁକ୍ରେନର କ୍ଷତି ତ ହେବ, ଆମେରିକା ପାଇଁ ମଧ୍ୟ ଏହି ରୁଷ ୟୁକ୍ରେନ ଯୁଦ୍ଧ ଏକ ବଡ଼ ପ୍ରତିଘାତ ମଧ୍ୟ ହୋଇପାରିବ, ଯାହାକି ରଷିଆର ରଣନୀତି ହୋଇଥିବା ଭଳି ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।